ଇଲେ ତୁ ଏଟା ବି ରଖିଛୁନି?
ହଁ, ଏଇଟା ମା ମୋ ମାଛ କରିକି ରଖିଛନ୍ତି। ଏଇଟା ମାଛ ଝୋଳ ଆଉ ଏଇଟା ମାଛ ଛେଞ୍ଚଡ଼ା।
ଭାଇ, ତୁ ଏଟା ପକେଇବୁନି ଭାଇ, ତୁ ଏଟା।
ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୋର ଲୋକେସନ୍ ଗୋଟେ ଅଲଗା ଅଛି। ମାନେ ରେଗୁଲାର ଯେମିତି ଭ୍ଲଗ୍ କରେ ସେ ଲୋକେସନ୍ ନୁହେଁ। ଏଇଟା ହେଉଛି ଆମ ଘର, ନୂଆ ହେଉଛି ଏବେ ଜଷ୍ଟ। ଏତେ କିଛି ସରିନି ବି କାମ, ଜଷ୍ଟ କେତେ ଗୁଡ଼ା କାମ ଅଛି, କମ୍ ସମ୍ ଅଛି, ଆଉ ତାହେଲେ ସେଇଟା ଫିନିଶ୍ ହେଇଯିବ। ବାକି ମୁଁ ଘରକୁ ଆସିଲିଣି କିଛି ଦିନ ହେଲାଣି। ଆଉ ଏବେ ଆଜି ଆକ୍ଚୁଆଲି ଦିଦି ମାଛ ଆଣିଛି, ଇଲିସି ମାଛ। ଆକ୍ଚୁଆଲି ସେପଟେ ମିଳେନି, ଜୁନାଗଡ଼ରେ ଲୁଣି ମାଛ ଏତେ ମିଳେନି। ତେଣୁ ଦେଶୀ ମାଛ ବି ଆମେ ମାଛ ବି ବହୁତ କମ୍ କରୁ। ତେଣୁ ଆଜି ଆଣିଛି ସିଏ ହେଉଛି ଆମର ଇଲିସି ମାଛ। ଇଲିସି ମାଛ ଖାଇବା। ମା ତ ତିଆରି କରୁଛନ୍ତି, ମୁଁ ଯାଇକି ଦେଖେଇବି ଏବେ। ବାକି ସିଏ ନିଜେ ଆସିନି, ସିଏ ଆସିଲେ ବି ମୁଁ ଦେଖେଇବି ତାକୁ। ବାକି ଆସିଛି ମୁଁ ଘରକୁ, ଏଇ କିଛି ଦିନ ହେବ ଆସିଛି। ଘରକୁ ଆସିକି ତ ପୁରା ଶାନ୍ତି କିଛି, ଅବଭିୟସଲି ଜଣା କଥା, ଘରକୁ ଆସିଲେ ହିଁ ଶାନ୍ତି ଲାଗିବ। କାହିଁକିନା ମୁଁ ବହୁତ କମ୍ ହିଁ ଆସେ ଏମିତି, ମାନେ ଏତେ ଏଜ୍ ହେଲାଣି ମୋର, ହେଲେ ବି ବହୁତ କମ୍ ଟାଇମ୍ ଘରେ ଅଛି। ସବୁବେଳେ ହଷ୍ଟେଲ ନହେଲେ ବାହାରେ, କିମ୍ବା ଏବେ ଜବ୍ ହଉ କିମ୍ବା କଲେଜ ହଉ, ଯାହା ବି ହଉ। ତେଣୁ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ହେଉଛି। ଏଇଟା ମା ମୋ ମାଛ କରିକି ରଖିଛନ୍ତି। ଏଇଟା ମାଛ ଝୋଳ ଆଉ ଏଇଟା ମାଛ ଛେଞ୍ଚଡ଼ା ହେଲା। ଏଇଟା ଆମର ହେଇଛି ଇଏ ମାଛ ଭଜା ବି ହେଇଛି ହେଲା। ତାପରେ ଏଇଠି ମାଛ ଗୁଡ଼ାକୁ ଡବଲ ଫ୍ରାଏ କରାହେଇଛି ଏଠି ହେଲା। ଆଉ ସେ ଦୁଇ ଜଣ ଆସୁଛନ୍ତି, ସେ ଦୁଇ ଜଣ ଆସୁଛନ୍ତି, ଆସନ୍ତୁ। ଦୁଇ ଜଣ ଆସିଲା ପରେ ଆମେ ଖାଇବା ଭାତ ସାଙ୍ଗରେ, ସେତେବେଳେ ମୁଁ ଭିଡ଼ିଓ କରିବି ଆଉ ଥରେ ପୁଣି। ଏବେ ଆମର ଖିଆ ହେଉଛି ଇଲିସି ମାଛ ଆଉ ଭାତ। ଇଏ ମୋ ସାନ ଭଉଣୀ କଟିମା, ଇଏ ହେଉଛି ବଡ଼ ଭଉଣୀ ମାମାଦି, ମୁଁ ଯେଉଁ ଦୁଇ ଜଣଙ୍କ କଥା କହୁଥିଲି ହେଲା। ଏବେ ଖିଆ ହେଉଛି, ତାକୁ ଖରାପ ଲାଗୁଛି। ରିଲ୍ସ କଲା ବେଳକୁ ତାକୁ ଭଲ ଲାଗେ କ୍ୟାମେରା ଆଗର, ଏ ବେଳକୁ ମୋ ଭିଡ଼ିଓକୁ ଆଇଲା ବେଳକୁ ତାକୁ ଖରାପ ଲାଗୁଛି କହୁଛି ହେଲା। ଖାଇସାରିକି ତାପରେ ଆଉ ଥରେ କଥା ହେବା ପୁଣି। ଏବେ ଖାଇସାରିଲୁ ଆମେ ହେଲା। ଇଏ ମୋ ପାଖରେ ଯେଉଁ ବସିଛନ୍ତି, ଇଏ ହେଉଛି ବାପୁ ମା, ମୁଁ ତାଙ୍କୁ ଡାକେ ହେଲା। ସେ ଆମ ବଂଶର ସବୁଠୁ ମାନେ ବୟସ୍କ ବ୍ୟକ୍ତି ହେଲା। ଆଉ ତାଙ୍କ ବର ଗଲେ କୁଆଡ଼େ ହେଲା, ବୁଢ଼ା ଏବେ ନାହାନ୍ତି, ସିଏ ଏବେ ତାଙ୍କ ଘରେ ଅଛନ୍ତି। ଖାଇକି ଆସିଥିଲେ ଆମ ଘରକୁ ଟିକେ, ଆମ ବଂଶର ଆମର ଜେଜେମା ଟାଇପ୍ର ହେଲା। ତେଣୁ ଖାଇ ଖୁଆକି ଏବେ ଆସିଲେ। ମୁଁ ଭିଡ଼ିଓ କଥା କହିଲାକୁ, ୟୁଟ୍ୟୁବ୍ କଥା କହିଲାକୁ ସେ ଜାଣିପାରୁନାହାନ୍ତି। ୟୁଟ୍ୟୁବ୍ କ'ଣ, କେମିତି କ'ଣ କିଛି ଜାଣିପାରୁନାହାନ୍ତି। ମୁଁ କହିଲି ୟୁଟ୍ୟୁବ୍ କରିବି, ତାପରେ କରିସାରିକି ତାଙ୍କ ପୁଅ ଦୁଇ ଜଣ ଅଛନ୍ତି, ତାଙ୍କ ନାତି ବି ଅଛି, ତାଙ୍କୁ ବି ପଠେଇବି, ସେମାନେ ବି ଦେଖିବେ ହେଲା। ଦେଖି ସାରିଲା ପରେ ତାପରେ କହିବେ ଜେଜେମା ତୁମେ ଭିଡ଼ିଓ କରିଥିଲ ବୋଲି।
ହେଲା, ବାସିଗଲା ଲାତିଲା ଆଉ ତୁ କିସ ଅଲଗା।
ଏଇଠି ଶୁଭିବ କହିଲେ ଜୋର।
ହଁ।
ହଁ, ସେଇଥିରେ ତ କହୁଛି ଧରିବା ପାଇଁ।
ଇଲେ ତୁ ଏଟା ବି ରଖିଛୁନି?
ହଁ, ଏଇଟା ହେଇଯିବ ଗୋଟେ ହେଲା।
ତୁ କହନି, ଏକା ଲୋକ ଶୁଣିଲେ ହସିବ।
ଲୋକ ହସିବ କ'ଣ? ତ ଖାଇଲେ କ'ଣ ଆଜି?
ମାଛ ଝୋଳ।
ହଁ, ଆଉ?
ଆଉ ଆଳୁ ଚଟୁଣି। ଆଉ ଗୋଟେ ଚଚଡ଼ି।
ହେଲା, ଚଚଡ଼ି ହେଉଛି ଯେଉଁଟା କହିଲି ଛେଞ୍ଚଡ଼ା, ଯେଟା ମାଛ ଛେଞ୍ଚଡ଼ା। ଏଇଟା ଏପଟେ ସାଇଡ଼୍ରେ ଆମର ବେଙ୍ଗଲୀ ଟାଇପ୍ର ପୁରା ଟିକେ ହୁଏ ମାଛ ଛେଞ୍ଚଡ଼ା, ଆଉ ସେପଟେ ପୁରା ଓଡ଼ିଶା। ଆକ୍ଚୁଆଲି ଏଇଟା ବେଶୀ ଟେଷ୍ଟ ଲାଗେ ନା ଆପଣ? ଏଇଟା ଆମ ସାଇଡ଼୍ରେ ବେଶୀ ଟେଷ୍ଟ ଲାଗେ। ଆଉ ଏ ଦୁଇଟା ଏଠି ବସିଛନ୍ତି, ଏଇଟା ଟାଉଟର ହେଲା। ଆମେ ଖାଇ ଖୁଆ ସାରିଲୁ ହେଲା। ତେଣୁ ଆମ ବଂଶର ଏତିକି ଦେଖେଇଲି, ଫାଷ୍ଟ ଦୁଇ ଜଣ ଭଉଣୀ, ତାପରେ ଇଏ ମୋ ବାପୁ ମା, ମୁଁ ରହିଲି, ମା ରହିଲେ, ତାପରେ ବୁଢ଼ା ସହିତ ଗୋଟେ ଭିଡ଼ିଓ କରିବି ହେଲା। ବାପୁ ବୁଢ଼ା ସହିତ ଗୋଟେ ଭିଡ଼ିଓ କରିବି, ସମସ୍ତଙ୍କ ବଂଶର ସମସ୍ତଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ କରିବି, ଦେଇକି ଛାଡ଼ିବି। ହେଁ, ତ ସେତେବେଳେ ଆମେ ଖାଇ ଖୁଆଇକି ଆସିଲେ। ବାକି ଏବେ ବସିଛେ। ପୁରା ପାଗ ଆଜି ପୁରା ଏବେ ବର୍ଷା ଫର୍ଷା ହେଉଛି, ପୁରା ଉଠେଇଛି, ପୁରା ବର୍ଷା ଜୋରସୋର ଉଠେଇଛି, ବର୍ଷା ହବ ବୋଧେ ଏବେ ହେଲା। ସେପଟେ ବସିଛନ୍ତି ଯେଉଁ ଅନଉଛନ୍ତି ମାମା ହେଲା, ସେ ଆମ ବଂଶର। ତାପରେ ସେ ଛୁଆ ହେଉଛି, ତା ନାଁ କ'ଣ?
ମୁଁ ଜାଣେନି ତା ନା କିସ।
ମାମା, ତା ନାଁ
ଭାଇ, ତୁ ଏଟା ପକେଇବୁନି ଭାଇ, ତୁ ଏଟା।
ଆମ ମାମା ବି ତ ଜାଣୁନି ହେଲା। ତେଣୁ ଆମେ
ତୋର କିଛି ଫରକ ପଡେନି ନା, ତୁ ଚାହିଁକି ବଇଥା। I, ମୋ ପାଖକୁ ଚାଲେ।
ହେଲା। ତେଣୁ ଆମେ ବି ବସିଛେ ଏଠି। ଆଉ କଟିମା ଆଉ ଆମର ଏଠି ଇଏ ତିଥିକୁ ପଠେଇଛି ଆଣିବା ପାଇଁ ଜିନିଷ ଆମ ଦୋକାନରୁ ସବୁ। ରାତିରେ ଆଜି ଗୁପଚୁପ କରିବା। ତେଣୁ ଯାଇଛନ୍ତି ସେମାନେ ସବୁ ଜିନିଷ ଗୁଡ଼ା ଆଣିବା ପାଇଁ। ଜିନିଷ ଗୁଡ଼ା ଆଣିଲେ ଗୁପଚୁପ କରିବା, ସେତେବେଳେ ଭିଡ଼ିଓ କରିବା ହେଲା। ଗୁପଚୁପ ଆଜି ପୁରା ପାଗ ଏମିତି ଦେଇଛି, ଗୁପଚୁପ ଫୁଚୁପ କରି ଖାଇବା। ଆଉ ନଳି ଗୁପଚୁପ ଛାଣିକି ପୁରା ମସ୍ତ କରି ଖାଇବା ଆଜି ପାଗ। ଏବେ ଆମର ଗୁପଚୁପ ଖାଇ ଚାଲିଛି ହେଲା। ଗୁପଚୁପଟା ବନେଇଛି ମୁଁ। କଟିମା, ଭଲ ଲାଗୁଛି ନା ଗୁପଚୁପ? ଶୁଭୁନି, ଏଇଟା ନେଇ କହ।
ବହୁତ ବଢିଆ ହେଇଛି।
ହେଲା, ପୁରା ଗୁପଚୁପ ପୁରା। ମୁଁ ଭାବୁଛି ଏଥର ଗୋଟେ ଦୋକାନ ଫୋକାନ ଖୋଲିକି ବସିବି।
ହଁ, ସାଙ୍ଗରେ ଆମ ଟିମ୍ ବସିବ।
ପୁରା ଟିମ୍ ଆମର ଏଇଟା ବସିବ ହେଲା। ପୁରା ବଢ଼ିଆ ହେଇଛି ଗୁପଚୁପ।
ଆଜି ଦିନଟା ପୁରା ମାଛ ସେପଟେ ଗଲା, ଏପଟେ ଗୁପଚୁପ୍, ପୁରା ବଢ଼ିଆ ଗଲା। ଆଉ ଜଣେ ତ ରାଗିକି ପଳେଇଲା ତାର।
ସେ ପଳେଇଲା, ଦି ଜଣଙ୍କ ଝଗଡ଼ା ଲାଗିଲା, ପଳେଇଲା। ପାଣିଟା ବହୁତ ବଢିଆ ହେଇଛି।
ବହୁତ ଟେଷ୍ଟ ହେଇଛି, ବଢ଼ିଆ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।